ତ ଗତକାଲି ମାନେ 7 ନଭେମ୍ବର ଥିଲା ଅଂଶର ବାର୍ଥଡେ। ତ ଚାଲନ୍ତୁ ଦେଖିବା କାଲି ଅଂଶର ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଇଛି। କିନ୍ତୁ ତା ଆଗରୁ ମୁଁ କହିଦିଏ ଯେ ମୁଁ କିଏ, ହେଲେ ଆପଣମାନେ ଭାବୁଥିବେ ଯେ ମୁଁ କିଏ ବୋଲି। ତ ଏ ଚ୍ୟାନେଲ୍ ଯାହାର ଚ୍ୟାନେଲ୍ ତ ସେମିତି ଦେଖିବାକୁ ଗଲେ ଆମ ସମସ୍ତଙ୍କର, ଆପଣ ବି ଆମମାନଙ୍କର ପ୍ରକାର ଫ୍ୟାମିଲି। କିନ୍ତୁ ଚ୍ୟାନେଲ୍ ଯିଏ ବନେଇଛନ୍ତି ଲକି ୱିଥ୍ ଫ୍ୟାମିଲି ବ୍ଲଗ୍ସ, ସେ ମୋର ମାଉସୀ ହେବେ। ତ ଚାଲନ୍ତୁ, ଏବେ ତ ଆପଣମାନେ ଜାଣିଗଲେ। ତ ଚାଲନ୍ତୁ, ବାର୍ଥଡେ ସେଲିବ୍ରେସନ୍ କାଲି କେମିତି କ'ଣ ହେଇଥିଲା, ଭିଡ଼ିଓକୁ ଫେରିବା। ତ ଏଇଟା ହେଉଛି କାଲି ଖରାବେଳର କାମ। ଆମେ ସବୁ ମିଶିକି ବେଲୁନ୍ ବନ୍ଧାବନ୍ଧି କରୁଥିଲେ। ତ ଏଇଟା ସବୁ ଦେଖିଦିଅନ୍ତୁ, ଏଇଟା ଉପର ଛାତ ସବୁ ସିଲିଂଟା ଏମିତି ସବୁ ସଜାସଜି କରିଥିଲୁ ଆମେ। ତ ଏଇଠି ସବୁ ବସିକି ଆମେ କରୁଛୁ। ଆଉ ଯିଏ ବସିଛନ୍ତି ରାଇଟ୍ ସାଇଡ଼୍ରେ ତଳେ କଳା ଡ୍ରେସ୍ ପିନ୍ଧିକି, ସିଏ ହେଉଛନ୍ତି ଅଂଶର ବାପା, ଇଏ ହେଉଛି ଅଂଶ। ମଜାରେ ମଜାରେ ଏତେ ଏକ୍ସାଇଟେଡ଼୍ ଯେ ବେଲୁନ୍ ବି ବହୁତ ବଡ଼ ବଡ଼ ଫୁଲେଇ ଦେଉଛି। ତ କ'ଣ କରିବା, ପଛରେ ଯିଏ ବସିଛି ସିଏ ମୁଁ। ତ ସେଇଟା ଗୋଟେ ବେଲୁନ୍ ଫୁଲେଇ ଦେଇଛି ଯେ ମୋତେ ବାନ୍ଧିବାକୁ ବି ଡର ଲାଗୁଛି, କାଳେ ଫାଟିଯିବ। ତ ବହୁତ ବଡ଼ ବଡ଼ ବେଲୁନ୍, ତ ବହୁତ ଜୋରରେ ଫାଟିବା ସମ୍ଭାବନା ବି ତା'ର ଅଛି। ଦେଖନ୍ତୁ, ସିଏ କେମିତି କେତେ ଜୋରରେ ଫୁଲଉଛି ବେଲୁନ୍ ଗୁଡ଼ାକ। ତ ଚାଲନ୍ତୁ ଦେଖିଦେବା ଡ୍ରଇଂ ରୁମ୍ରେ କେମିତି କ'ଣ ସବୁ ସାଜସଜା ହେଇଛି। ଇଏ ହେଉଛନ୍ତି ମାଉସୀଙ୍କ ଭାଉଜ, ସାଙ୍ଗରେ ତାଙ୍କର ଝିଅ ଅଛି। କାନ୍ଦୁଥିଲା, କ୍ୟାମେରା ଦେଖି ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ଆଉ ଇଏ ହେଉଛନ୍ତି ମାଉସୀଙ୍କ ବଡ଼ ଭଉଣୀ, ସାଙ୍ଗରେ ତାଙ୍କର ପୁଅ ବସି ଗେମ୍ ଖେଳୁଛି। ଆଉ ଇଏ ହେଉଛନ୍ତି ମାଉସୀଙ୍କ ବୋଉ। ତ ଏଇଠି ଆଗରେ ମୁଁ କାମ କରୁଛି, ଆଉ ଟିକେ ସମୟ ପରେ ମୋ ଉପରେ ଗାଳି ପଡ଼ିବ, ତ ସେଇ ପାର୍ଟଟାକୁ ଛାଡ଼ି ଦେଇ ଟିକେ ଆଗକୁ ପଳେଇବା।
ଗେଲୁଆ ନା।
ଆଉ ଏଇ ରୁମ୍ରେ ନନା ବସିଛନ୍ତି, ସତ୍ୟନାରାୟଣ ପୂଜା ଚାଲିଛି ଏଇଠି। ଆଉ ଏତିକି ବେଳକୁ ଅଂଶ ସାଙ୍ଗମାନେ ସବୁ ବି ପାଖାପାଖି ପଳେଇ ଆସିଲେଣି। ଆଉ ଏତିକି ବେଳକୁ କେକ୍ ବି ସବୁ ପଳେଇ ଆସିଲାଣି। ଚାଲନ୍ତୁ ଏବେ କେକ୍ର ଟିକେ ଅନବକ୍ସିଂ ଦେଖିବା। ତ ଏଇଟା ସବା ତଳ ବେସ୍ଟା, କେକ୍ର ତିନିଟା ଥାକ ରହୁଛି। ତ ଏଇଟା ହେଉଛି ସବା ତଳଟା ବେସ୍, ଦେନ୍ ଆଉ ଗୋଟେ ସେପଟେ ଖୋଲା ହେଲାଣି। ତ ଉପରେ ଆଉ ଗୋଟେ ଅଛି।
ବୋଉକୁ ବୁଢ଼ୀ ଡାକି ଜାଣେ।
ତ ଏଇଟା ହେଲା କେକ୍ର ସେକେଣ୍ଡ ବେସ୍ଟା। ଆଉ ଏଇଟା ଏମିତି ରଖା ହେଲା। ତାପରେ ଆଉ ଗୋଟେ ଲାଷ୍ଟ ବେସ୍ ଅଛି ଟପ୍ରେ ରହିବ ଏଇଟା। ତ ଏଇଟା ହେଉଛି ଲାଷ୍ଟ ବେସ୍ଟା। ତ ଏଇଟା ନେଇ ଟପ୍ରେ ରଖାହେଲା। ତ ଏବେ କେକ୍ଟା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ବାସ୍, ଆଉ ଗୋଟେ ଉପରେ ଛୋଟିଆ କଣ୍ଢେଇଟା ରଖାହେବ ଆଉ ନାଁଟା ସାମ୍ନାରେ ରଖାହେବ। ତ ଏବେ କେକ୍ଟା ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ତ କେକ୍ଟା ଏବେ ଏମିତି ଦେଖାହେଉଛି। ଏହିପରି କେକ୍ ଚାହିଁଲେ ଆପଣ ମିଓ ଆମୋରରୁ ଆଣିପାରିବେ। ଆର ପ୍ରାଇସ୍ ପାଖାପାଖି ସେ 3000 ପାଖାପାଖି ପଡ଼ୁଛି। ତ ଏବେ କେକ୍ କଟିଂ ଆଉ ସେଲିବ୍ରେସନ୍ ଆରମ୍ଭ ହେବାକୁ ଯାଉଛି।
ଲକ୍ଷ୍ମୀ ମାଉସୀ ବା। ହଁ, ଏଇଟା କଥା।
ଭାଇ ଭାଇ ଭାଇ, ମତେ କିଛି କୁହନି। ତମେ ବି
ଗୋଟେ ଧରିକି ମାମା।
ବାବା
ଚାଲ।
ଖାଇବାକୁ ପଡିବ।
ସିଆଡ଼େ କର, ସିଆଡ଼େ କର, ନଷ୍ଟ ହେଇଯିବ ନା।
ତଳେ ଏବେ କେକ୍ କଟିଂ ସରିଗଲା, ତ ଚାଲନ୍ତୁ ଏବେ ଉପରକୁ ଯିବା, ଖାଇବା ପିଇବା କ'ଣ ସବୁ ହେଇଛି ଦେଖିକି ଆସିବା। ଗୁପଚୁପ୍ ପାଖରେ ହିଁ ଷ୍ଟାର୍ଟିଂରୁ ସବୁ ପିଲା ଘେରିକି ବସିଛନ୍ତି। ସବୁ ପିଲା ହିଁ ଏଇଠି ଅଛନ୍ତି ଏକାଥରେ। ଆଉ କିଛିଟା ଗୋଟେ ଦୁଇଟା ପିଲା ଏପଟେ ଅଛନ୍ତି, ଖାଇବା ଦେଖୁଛନ୍ତି। ତ ଖାଇବାରେ ହେଇଥିଲା ପୁରୀ, ରସା ତରକାରୀ, କୋବି ଆଳୁ କଷା, କ୍ଷୀରି ଆଉ ରସଗୋଲା। ତ ଏଇଟା ହେଉଛି ମେନ୍ ଗେଟ୍ ବାହାର ଡେକୋରେସନ୍। ତ କାଲି ରାତିରେ କାହାର ରେକର୍ଡ଼ କରିବାର ମନ ନଥିଲା, ତ ଆଜି ସକାଳେ ଏଇଟା ରେକର୍ଡ଼ ହେଉଛି।